ସକାଳର ହରବର ତରବରରେ କେନ୍ସି ଜିନିଷଟେ ବନେଇ ନାଇଁ ହୁଏ। ଆଉ ସେତେବେଲେ ଆପଣମାନେ ଭାବୁଥିବେ ଯେ ଏନ୍ତା କିଛି ଜିନିଷ ବନାସି ଯେନ୍ଟାକି ଝଟପଟ ବନି ଯାଉଥିବା, ତାର୍ ସାଙ୍ଗେ ସାଙ୍ଗେ ଟେଷ୍ଟି ବି ଲାଗୁଥିବା ଆଉ ଦିହି ଲାଗି ହେଲ୍ଦି ବି ଥିବା। ତ ଏଇ ରେସିପିଟା ଆପଣମାନଙ୍କ ଲାଗି ଖାସ୍ କରି କରି ଏ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଢ଼ିଆ ନାସ୍ତାଟେ ବନାମା, ଯାହାକି କି ଆପଣମାନେ ମୋଗଲେଇ ପରାଠା ବୋଲିକରି କହିପାରିବେ। ଆଉ ଏଇଟା ଉପରୁ କ୍ରିସ୍ପି ରହିସି, ଭିତରୁ ପୁରାପୁରି ଜୁସି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁନ୍ ଆଉ ଘରର ଥିଲା ସାମାନରେ ଏ ରେସିପିଟା ବନଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଟେଷ୍ଟି ଆଉ ହେଲ୍ଦି ନାସ୍ତା ବନାବା ଲାଗି ମୁଇଁ ଇଆଡ଼େ ବୋଲଟେ ନେଇଯାଇଛେଁ। ଆଜନି ଆମକୁ ଏଠାନେ ଗୋଟେ ଗିନା ବାଗିର ଅଟା ଦେଇଦେବାର ଅଛି। ଅଟା ବଦଲା ଆପଣମାନେ ମଇଦା ବି ନେଇପାରିବେ। ତାରପରେ ଆମକୁ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ତାରପରେ ଆମକୁ ଏଠାନେ 2 ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ଆପଣମାନେ ଏତାର ବଦଲା ଘି ବି ଦେଇପାରିବେ। ତାରପରେ ଏଟାକେ ଆମକୁ ଭଲ ଭାବେ ହାଚିନି ଘେ ଗୁଲେଇ ଦେବାର ଅଛି। ଏ ସବୁ ଜିନିଷ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ହାଚିନି ପାନି। ତ ଯେନ୍ ଗିନାରେ ମୁଇଁ ଅଟା ନେଇଥିଲି, ସେହି ଗିନାରେ ଅଧା ଗିନା ବାଗିର ପାନି ନେଇଛେ। ଆଉ ଏଟାକେ ଟିକେ ଟିକେ କରି ପକାତିଲ ଯାଇକରି ଗୁଲେଇ ଦଉଛେ। ଆଉ ଏଟାକେ ଦେଖୁନ୍, ଅଧା ଗିନା ଟୋଟାଲ ମୁଇଁ ପାନି ଦେଇଦେଲି। ଆଉ ଏଟାକେ ହାଚିନି ଭଲ ଭାବେ ଚିଟକି ଦଉଛେ। ଇତାନୁ ବେଶୀ ଆପଣମାନଙ୍କୁ ପାନି ନାଇଁ ଲାଗେ। ଯେନ୍ତା ଆମେ ରୁଟି ବନାବା ଲାଗି ଗୁଲାଟା ବନାସୁଁ, ଆପଣମାନେ ସେମ୍ ହେନ୍ତା ହିଁ ଇତାକେ ଚିଟକିବେ। ଇଆଡ଼େ ଦେଖୁନ୍, ଅଟାର ଗୁଲାଟା ମୁଇଁ ବନେଇ ସାରିଲିନ। ଇତାକେ ହାଚିନି କଭର କରିଦେମା ଆଉ ସାଇଡ଼୍ରେ ରଖିଦେମା। ସେ ଭିତରେ ଚାଲୁନ୍ ଇତାନୁ ଯେନ୍ ଷ୍ଟଫିଂ ଦିଆଯିବା ସେଟା ବନେଇଦେମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି ଆଉ କଢ଼େଇଟେ ବସେଇ ଦଉଛେଁ। ଆହାଚିନି ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଗରମ ହେଇସାରିଲା ପରେ ଆମକୁ ଏଠାନେ ଅଦା ଆଉ ଲେସୁନର ଛେଚା ଦେଇଦେବାର ଅଛି। ଆପଣମାନେ ଚାହିଁଲେ କାଟି କରି ବି ଦେଇପାରିବେ। ମୁଇଁ ଏଠାନେ ଅଧା ଚାମଚ ବାଗିର ଦେଇଛେଁ। ତାରପରେ କିଛି କଞ୍ଚା ମିର୍ଚାକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ, ତାହାକେ ଦେଇଦେଲି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ପିଆଜ। ତ ପିଆଜକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି ଗାଜର। ତ ଗାଜରକେ ବି ମୁଇଁ ଏନ୍ତା ଯେନ୍ତା ପିଆଜକେ କାଟିଥିଲି ହେନ୍ତା ହିସାବୁ କାଟିକରି ଦେଇ ଦଉଛେଁ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ସିମଲା ମିର୍ଚ। ତ ସିମଲା ମିର୍ଚକେ ବି ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ, ଇତାକେ ବି ମୁଇଁ ଦେଇଦେଲି। ଆଜନି ଫ୍ଲେମ୍ଟାକେ ମିଡ଼ିୟମରେ ରଖିଛେଁ। ଆଉ ଇତାକେ ଆଜନି ଭଲ ଭାବେ ଲାଲ ହେଲା ଯାକ ଆଉ ଏଇଟା ସିଝିଲା ଯାକ ଭାଜି ଦେବାର ଅଛି 1ରୁ 2 ମିନିଟ୍ ଲାଗି। ଇଆଡ଼େ ଦେଖୁନ୍, 2 ମିନିଟ୍ ହେଇଗଲାନ। ଯେତେ ସବୁ ଭେଜିଟେବୁଲ୍ ଦେଇଥିଲା ସବୁ ବଢ଼ିଆ ଭାବେ ସିଝିକରି ଭାଜି ହେଇଗଲାନ। ଆହାଚିନି ଆମକୁ ଏଠାନେ ସବୁ ମସଲା ଦେବାର ଅଛି। ତ ପହଲା ମୁଇଁ ଏଠାନେ 1/4 ଚାମଚ ବାଗିର ହଳଦୀ ଗୁଣ୍ଡ ଦଉଛେଁ। ତାରପରେ 1/4 ଚାମଚ ହିଁ ଆମକୁ ଏଠାନେ ମିର୍ଚା ଗୁଣ୍ଡ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗିର ଧନିଆ ପାଉଡ଼ର ଦେଇଦେବାର ଅଛି ଆଉ ଅଧା ଚାମଚ ବାଗିର ଆମକୁ ଏଠାନେ ଜିରା ପାଉଡ଼ର ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ ଅଧା ଚାମଚ ବାଗିର ମିଟ୍ ମସଲା ଦେଇଛେଁ। ଆପଣମାନେ ଏଠାନେ ମିଟ୍ ମସଲା ଜାଗାରେ କେନ୍ସି କରି ପାଉଡ଼ର, ନହେଲେ ଗରମ ମସଲା, ନହେଲେ ମ୍ୟାଗି ମସଲା ବି ଦେଇପାରିବେ। ଆଉ ଆପଣମାନଙ୍କୁ ଯଦି ଏଠାନେ ମିର୍ଚା ଗୁଣ୍ଡ ସ୍କିପ୍ କରବା ଥିଲେ ଆପଣମାନେ ସ୍କିପ୍ ବି କରିପାରିବେ, ଯେହେତୁ ଆମେ ଏଠାନେ କଞ୍ଚା ମିର୍ଚା ଦେଇଛୁ। ତାରପରେ ନିଜର ସ୍ୱାଦ ଅନୁସାରେ ଆମକୁ ଏଠାନେ ନୁନଟା ଦେଇଦେବାର ଅଛି ଆଉ ଆଚିନି ଭଲ ଭାବେ ଏଟାକେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ମିଡ଼ିୟମରେ ହିଁ ଥିବା। ଆଉ ଏଇ ମସଲାର କଞ୍ଚା ବାସ୍ନା ଗଲା ଯେ ଇତାକେ ଆମକୁ କଷି ଦେବାର ଅଛି। ମସଲାଟା ନେ ପୋଡ଼ୁ ବୋଲି ମୁଇଁ ଏଠାନେ 2ରୁ 3 ଚାମଚ ପାନି ଦେଇଦେଲି। ତାରପରେ ଇତାକେ ଭଲ ଭାବେ ଗୁଲେଇ ଦଉଛେ। 1ରୁ 2 ମିନିଟ୍ ଇତାକେ କଷି ଦେବାର ଅଛି। ଇଆଡ଼େ ଦେଖୁନ୍, ଗୋଟେ ମିନିଟ୍ ଲାଗି ଭଲ ଭାବେ କଷି ଦେଇ ସାରିଲା ପରେ ଏଇଟା କଢ଼େଇନୁ ଛାଡ଼ି ବସଲାନ। ଆହାଚିନି ଆମର ମସଲାଟା ଭାଜି ହେଇ ସାରିଲାନ। ଆହାଚିନି ଯେନ୍ ଗିନାରେ ମୁଇଁ ଅଟା ନେଇଥିଲି, ସେହି ଗିନାରେ ହିଁ ଗିନେ ବାଗିର ମୁଇଁ ଏଠାନେ ପନିର ନେଇଛେଁ। ପନିରକେ ଗ୍ରେଟରର ହେଲ୍ପରେ ଭଲ ଭାବେ ଟିକେ ଗ୍ରେଟ୍ କରିଦେଇଛେଁ। ଆଉ ଇତାକେ ଦେଇ ସାରିଲା ପରେ ଆହାଚିନି ଭଲ ଭାବେ ଟିକେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଏଠାନେ ଲୋ ଟୁ ମିଡ଼ିୟମରେ ରଖିଥିବେ। ଆଉ ଯଦି ଆପଣମାନଙ୍କୁ ପନିର ଗ୍ରେଟ୍ କରବାର ନାଇଁନ, ତ ଆପଣମାନେ ଛୋଟ ଛୋଟ ଖଣ୍ଡ କରି ଏଠାନେ ଦେଇ ବି ପାରବେ। ଲାଷ୍ଟରେ ଆମକୁ ଦେଇଦେବାର ଅଛି ଏଠାନେ କାଟଲା କିଛି ଧନିଆ ପତର। ଆଉ ଘେ ଇତାକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ଏତ୍କି ନୁ ହିଁ ଆମର ଷ୍ଟଫିଂଟା ରେଡ଼ି ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ହାଚିନି ଆମେ ଅଫ୍ କରିଦେମା ଆଉ ଇତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ଷ୍ଟଫିଂଟା ଭଲ ଭାବେ ଦେଇ ହେଇପାରବା। ସେ ଭିତରେ ଯେନ୍ ଡୋଟା ବନେଇଥିଲା, ଚାଲୁନ୍ ସେଟାକେ ଦେଖିନେମା। ଇଆଡ଼େ ଦେଖୁନ୍, କିଛି ମିନିଟ୍ ରେଷ୍ଟ ହେଇସାରିଲା ପରେ ତାର କଭର୍କେ ମୁଇଁ ଅଲଗେଇ ଦେଲି। ଆଉ ଏଠାନେ ଆମର ଡୋଟା ଆଗର ଅପେକ୍ଷା ଟିକେ ନରମ ହେଇଯାଇଛି। ଆହାଚିନି ଏଇଟା ରୁଟି ବନାବାଲି ପୁରାପୁରି ପରଫେକ୍ଟ। ଆହାଚିନି ତାକେ ଆମକୁ ଭଲ ଭାବେ ଟିକେ ବେଲି ଦେବାର ଅଛି ଆଉ ଗୁଲା ମାନେ ବନାତିଲ୍ ଯିବାର ଅଛି। ଯେନ୍ତା ଆମେ ରୁଟି ଲାଗି ଗୁଲା ବନାସୁଁ, ସେନ୍ତା ହିଁ କରବି। ତାରପରେ ଗୋଟେ ଗୁଲାକେ ନେଇକରି ଇତାକେ କ୍ରାକ୍ ଫ୍ରି ବଲ୍ଟେ ବନେଇ ଦେବାର ଅଛି। ଇତାକେ ବନେଇ ଦେଇ ସାରିଲା ପରେ ତାର ଉପରେ କିଛି ଶୁଖା ଅଟା ଦେଇଦେବାର ଅଛି। ଆଉ ଇତାକେ ଯେନ୍ତା ଆମେ ରୁଟି ପରଟା ବେଲସୁଁ, ସେନ୍ତା ହିଁ ଆମକୁ ବେଲବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବେଲି ଦେଇ ସାରିଲିନ। ଯେନ୍ତା ଆମେ ରୁଟି ବନାସୁଁ, ହେନ୍ତା ହିଁ ବେଲିଛେଁ, ବେଶୀ ପତଲା ନାଇଁ କରି କି ବେଶୀ ମୋଟା ନାଇଁ କରି। ଆହାଚିନି ଯେନ୍ ସାଇଡ଼୍ରେ ରଖିଥିଲା, ସେ ଷ୍ଟଫିଂକେ ଆମକୁ ଏଠାନେ 2ରୁ 3 ଚାମଚ ଦେଇଦେବାର ଅଛି। ଆଉ ତାକେ ଚାରଖୁଟିଆ ବାଗିର କରିଦେବାର ଅଛି, ଯେନ୍ତା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେ। ତାରପରେ ସବୁ ସାଇଡ଼୍ରୁ ଇତାକେ ଆମକୁ ଖାପି ଦେବାର ଅଛି, ଯେନ୍ଥି ଦ୍ୱାରା କି ଷ୍ଟଫିଂଟା ନାଇଁ ବାହାରି। ଯଦି ଆପଣମାନଙ୍କୁ ଟିକେ ଚିପକିଲା ବାଗିର୍ ନାଇଁ ଲାଗଲେ, ଆପଣମାନେ ସାଇଡ଼୍ମାନଙ୍କୁ ଟିକେ ପାନି ଦେଇପାରିବେ। ଆଉ ଏଟାକେ ଆପଣମାନେ ଭଲ ଭାବେ ଟିକେ ସିଲ୍ କରିଦେବେ, ଯେନ୍ଥି ଦ୍ୱାରା କି ଏଇଟା ନାଇଁ ହିଟେ। ଇଆଡ଼େ ଆପଣମାନେ ଦେଖିପାରୁଥିବେ ଯେ ଏଟାକେ ମୁଇଁ ବନେଇ ଦେଇ ସାରିଲିନ। ଏଟାକେ ଟିକେ ପ୍ରେସ୍ କରିଦେଲି, ଯେନ୍ଥି ଦ୍ୱାରା କି ଏଇଟା ବଢ଼ିଆ ଭାବେ ସେଟ୍ ହେଇପାରବା ଆଉ ନାଇଁ ହିଟେ। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ତ ଏଇଟା ଆମର ବନିଗଲାନ। ଚାଲୁନ୍, ତାକେ ଆମେ ସେକବାଟା ଷ୍ଟାର୍ଟ କର୍ମା। ସେକବାର୍ ଲାଗି ବୋଲି ମୁଇଁ ଏଠାନେ ତାୱାକେ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। ତାୱାଟା ଭଲ ଭାବେ ଗରମ ହେଇଗଲାନ। ଆହାଚିନି ଆମକୁ ଏଠାନେ 2 ବଡ଼ ଚାମଚ ବାକି ରିଫାଇନ୍ ତେଲ ଦେଇଦେବାର ଅଛି। ଆପଣମାନେ ଚାହିଁଲେ ଘି ବି ଦେଇପାରିବେ। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଯେନ୍ ବନେଇକରି ରଖିଥିଲା, ସବୁ ପରଟାମାନଙ୍କୁ ଆମକୁ ଏଠାନେ ତାବାନୁ ଦେଇଦେବାର ଅଛି। ଯଦି ଆପଣମାନେ ବଡ଼ ବଡ଼ କରି ପରଟା ବନେଇଛନ୍, ତ ଆପଣମାନେ ଗୋଟେ ଗୋଟେ କରି ହିଁ ସେକିବେ। ଏଠାନେ ତାବାନୁ ମୋର ପୁରି ଯାଉଛି ବୋଲି ମୁଇଁ ଦୁଇ ତିନିଟା ଏକା ସାଙ୍ଗେ ଦେଇକରି ସେକି ଦଉଛେ। ଫ୍ଲେମ୍ଟା ଆପଣମାନେ ଯେନ୍ତା ରୁଟି ପରଟା ସେକଲା ବେଲେ ମିଡ଼ିୟମ୍ ଟୁ ହାଇରେ ଥିସି, ହେନ୍ତା ହିଁ କରିଥିବି। ଆଉ ତାକେ ଦୁଇ ସାଇଡ଼୍ରୁ ବଢ଼ିଆ ଭାବେ ଭାଜିଦେବି, ଯେନ୍ଥି ଦ୍ୱାରା କି ଏଇଟା କଞ୍ଚା ନାଇଁ ଲାଗି ଆଉ ଖାଇବାର୍ ଲାଗି ଟେଷ୍ଟି ବି ଲାଗ୍ବା, ଉପରୁ କ୍ରିସ୍ପି। ବେଶୀ ତେଲ ଏଠାନେ ନାଇଁ ଲାଗେ, 2 ଚାମଚ ତେଲରେ ହିଁ ଏଇଟା ଆମର ରେଡ଼ି ହେଇଯିବା। ଇଆଡ଼େ ଦେଖୁନ୍, ସବୁ ସାଇଡ଼୍ରୁ ଇତାକେ ମୁଇଁ ଭଲ ଭାବେ ଭାଜି ଦେଇ ସାରିଲିନ 3ରୁ 4 ମିନିଟ୍ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ବଢ଼ିଆ ଭାବେ ରେଡ଼ି ହେଇଗଲାନ, ବଢ଼ିଆ କଲର୍ ବି ଆନି ସାରିଲାନ। ଆହାଚିନି ତାକେ ଆମକୁ ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ଆଉ ତାରନୁ ବେଶୀ ଆମକୁ ଆଉ କୁକ୍ କରବାର କିଛି ଦରକାର ନାଇଁନ। ଏଇଟା ଆହାଚିନି ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଆପଣମାନେ ବି ତାକେ ନିଜର ଘରେ ବନଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ଦେଖିଲେ ତ, କେତେ କମ୍ ଜିନିଷରେ ଆମର ଏଇ ରେସିପିଟା ରେଡ଼ି ହେଇଗଲା ଆଜି। ଆପଣମାନେ ଏଟାକେ ବନେଇକରି ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେବେ, ବହୁତ ହି ହେଲ୍ଦି ରହେବା ଆଉ ଖାଇବାର୍ ଲାଗି ବି ବହୁତ ହି ବଢ଼ିଆ ଲାଗ୍ବା। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଉପରୁ ପୁରାପୁରି କ୍ରିସ୍ପି ଅଛି ଆଉ ଭିତରୁ ପୁରାପୁରି ଜୁସି, ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗିଥିସି। ତ ମୁଇଁ ଆଶା କରୁଛେଁ ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।